ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ କିଛି ଗୋଲାପ ଫୁଲ ଗଛର ଡାଳି କଟିଂ କରିକି ଆମେ ଚାରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଏଇ ବର୍ଷା ଋତୁରେ ଆମର ଗୋଲାପ ଗଛର ପ୍ରତି ଗୋଲାପ ଗଛରୁ ଡାଳ କଟିଂ ହେଇଥାଏ, କାରଣ ଏଇ ବର୍ଷା ଦିନରେ ଗୋଲାପ ଫୁଲ ଗଛରେ ଅଧିକରୁ ଅଧିକ ଗ୍ରୋ ହେଇଥାଏ, ଗଛ ବହୁତରୁ ବହୁତ ଶାଖା ହେଇଥାଏ। ତାପରେ ଏଇ ବର୍ଷା ଋତୁରେ ଗୋଲାପ ଗଛର ଡାଳିକୁ ନିହାତି କଟିଂ କରି ଦିଆଯାଏ। ଆଉ ଆଜି ମୁଁ ସେଇ ଡାଳ କଟିଂ କରିକି ଆଣିଛି ସାଙ୍ଗମାନେ, କିଛି ଚାରା ବନେଇବି। ଦେଖିନେବା ମୁଁ କେଉଁ ଭାବରେ ଚାରା ବନାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରୁଛି, ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛକୁ କେଉଁ ଭାବରେ ଚାରା ବନେଇବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଏଗୁଡ଼ିକ ଗୋଲାପ ଫୁଲ ଗଛର ଡାଳ କଟିଂ କରିକି ଆଣିଛି। ଦେଖନ୍ତୁ, ଇଏ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଗଛର ଡାଳ। ଦେଖି ନିଅନ୍ତୁ, ମୁଁ ୟାକୁ କଟିଂ କରିକି ଆଣିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଗୁଡ଼ିକ ଗୋଲାପ ଫୁଲ ଗଛର ଡାଳ ମୁଁ କଟିଂ କରିକି ଆଣିଛି। କେତେ ସୁନ୍ଦର ତା ଡାଳ ହେଇଛି ଦେଖନ୍ତୁ ସାଙ୍ଗମାନେ। ଗୋଲାପ ଡାଳ ତ ଏ ବର୍ଷା ଦିନରେ କଟିଂ ହେଇଥାଏ ନା, ସେ ଡାଳକୁ କଟିଂ କରିକି ଦେଖନ୍ତୁ ଏଇଟା ଆଣିଛି। କେତେ ସୁନ୍ଦର ତା ଫୁଲ ଦେଖନ୍ତୁ ଡାଳରେ, ପେନ୍ଥା ପେନ୍ଥା ଗୋଲାପ ଫୁଲରେ। ଏଇଟା ମୋର ପେନ୍ଥା ଗୋଲାପ ଫୁଲ ଗଛ ଡାଳ। ଦେଖି ନିଅନ୍ତୁ, ଏଇ ଡାଳ ଗୁଡ଼ିକକୁ ଆଜି ଆମେ କେଉଁ ଭାବରେ ଚାରା ବନେଇବା ସାଙ୍ଗମାନେ ଦେଖି ନିଅନ୍ତୁ। ଆପଣମାନଙ୍କର ଗଛରୁ ଯଦି ଡାଳ କଟିଂ ହେଇଥାଏ କିମ୍ବା କଟିଂ କରିବାକୁ ଚାହୁଁଥାନ୍ତି, କଟିଂ କରିକି ମୁଁ ଯେଉଁ ଭାବରେ ଡାଳଟିକୁ ଚାରା ବନେଇବି ସାଙ୍ଗମାନେ, ସେଇ ଭାବରେ ନିହାତି ଚାରାଟି ବନାନ୍ତୁ ଗୋଲାପ ଗଛର ଡାଳକୁ। ଆଜି ଆମେ ଦେଖି ନିଅନ୍ତୁ, ମୁଁ ମୋର ଏଇ ଡାଳ ଗୁଡ଼ିକକୁ ଚାରା ବନେଇବି ବାସ୍। ଆଉ ଆମେ ଚାରା ବନେଇବା ଏଇ ମାଟି କୁଣ୍ଡ ଦିହରେ। ଦେଖି ନିଅନ୍ତୁ, ମୁଁ ଏଇଠି କିଛି ମାଟି ଦେଇଛି, ଏଇଠି କିଛି ମାଟି ଦେଇଛି। ଏଇ ମାଟିଟି ମୋର କିଛି ଗୋବର ଖତ ମିଶିଛି ଆଉ କିଛି ଅଗାଡ଼ି କଠାରୁ ମିଶିଛି। ଏଇ ମାଟିଟି ମୋର ପ୍ରସ୍ତୁତ ହେଇଛି। ଦେଖି ନିଅନ୍ତୁ ସାଙ୍ଗମାନେ, ମାଟି ତ ଦେଖିନେଲେ, ଡାଳ ବି ଦେଖିନେଲେ, ଆମେ ନିହାତି ଗୋଟିଏ ଖତ ପାଣି ତା ପାଇଁ ପ୍ରସ୍ତୁତ କରିନେବା। ଦେଖି ନିଅନ୍ତୁ, ଆମେ ଗୋଟିଏ ଗ୍ଲାସରେ ସଫା ପାଣି ଗୋଟିଏ ଗ୍ଲାସ୍ ରଖିବା। ତା ଦିହରେ କ'ଣ କରିବା ନା କିଛି ମେଥି ଆମେ ଦେବା। ଦେଖି ନିଅନ୍ତୁ, ମୋର ଏଇଟା ମେଥି, ମେଥିରୁ ଗୋଟିଏ ଚାମଚ ମୁଁ ୟା ଦିହରେ ପକେଇଲି ବାସ୍। ଦେଖି ନିଅନ୍ତୁ, ମୁଁ ଏଇଠି ଗୋଟିଏ ଚାମଚ ମେଥି ପକେଇଲି, ଆଉ ଗୋଟିଏ ଚାମଚ ମୁଁ ଚା ପତି ପକେଇବି ସାଙ୍ଗମାନେ। ଦେଖି ନିଅନ୍ତୁ, କଞ୍ଚା ଚା ପତି, ଆମର ଖାଇବା ଚା ପତି ନୁହଁ, ମାନେ କଞ୍ଚା ଚା ପତି। ଏଇଟା ମୋର କଞ୍ଚା ଚା ପତି ଗୋଟିଏ ଚାମଚ ଏଇ ପାଣି ଦିହରେ ମୁଁ ଦେଲି ବାସ୍। ମୁଁ ଏଇଠି କ'ଣ କ'ଣ ଦେଲି ସାଙ୍ଗମାନେ? ଗୋଟିଏ ଚାମଚ ମେଥି ଦେଲି, ଗୋଟିଏ ଚାମଚ ଚା ପତି ଦେଲି। ଏଇ ପାଣିଟିକୁ ଆମେ ଯତ୍ନ କରିକି ରଖିଦେବା। ନିହାତି 10ରୁ 15 ମିନିଟ୍ ଏଇ ପାଣିଟି ଆମେ ରଖିନେବା ବାସ୍। ତାପରେ ଆମେ ଡାଳଟିକୁ କେଉଁ ଭାବରେ ଲଗେଇବା ଦେଖିନିଅନ୍ତୁ। ଡାଳଟିକୁ ସୁନ୍ଦର ଭାବରେ ଦେଖିନେବା, କଟିଂ କରିନେବା। ଦେଖନ୍ତୁ, ଡାଳଟି ବହୁତ ସୁନ୍ଦର ହେଇଛି, ହେଲେ ଡାଳ ଅଝଟ ଯେଉଁ ଡାଳଟି ହେଇଛି ତାକୁ ଆମେ କଟିଂ କରିକି ବାଦ କରିଦେବା। ବାଦ କରିକି ଯେଉଁ କଢ଼ ରହିଯାଇଛି, ଶୁଖିଲା କଢ଼ ରହିଯାଇଛି, ତାକୁ ବି ଆମେ ଏଇ ଦେଖନ୍ତୁ, ଏଇ ଗୋଟିଏ ଶୁଖିଲା କଢ଼ କେମିତି ରହିଯାଇଛି, ଏଇ ଡାଳଟିକୁ ଆମେ ସାଇଜ୍ କରିକି ଏମିତି ଅଗୁରୁ ଅଗୁରୁ କଟିଂ କରିଦେବା ବାସ୍। ଦେଖନ୍ତୁ, ଇଏ ସୁନ୍ଦରତା ଭାବରେ ଗୋଟିଏ ଡାଳି ମୋର ପ୍ରସ୍ତୁତ ହେଇଗଲା। କାରଣ ଏଇ ଡାଳଟି ବଞ୍ଚିଗଲେ ସାଙ୍ଗମାନେ, ଗଛଟି ବହୁତରୁ ବହୁତ ଶାଖା ହେଇକି ଆଉ ପେନ୍ଥା ପେନ୍ଥା ଫୁଲ ହେବ, ଗଛଟି ସୁନ୍ଦରତା ବି ହେବ। ଦେଖି ନିଅନ୍ତୁ, ଡାଳଟି ବହୁତ ସୁନ୍ଦରତା ହେଇଛି, ଫୁଲ ବି ବହୁତ ସୁନ୍ଦରତା ଫୁଟି ପାରିବ ବାସ୍। ଦେଖି ନିଅନ୍ତୁ, ମୋର ଗୋଟିଏ ଡାଳି ପ୍ରସ୍ତୁତ ହେଇଗଲା। ଆଉ ଗୋଟିଏ ଡାଳିକୁ ଆମେ ସେମିତି ଭଲ ଭାବରେ କଟିଂ କରିକି ପ୍ରସ୍ତୁତ କରିନେବା। ଦେଖି ନିଅନ୍ତୁ, ଏଇଟା ଶୁଖା ଫୁଲ ଅଛି, ଗଛ ବି ସୁନ୍ଦର ଭାବରେ ବଞ୍ଚେଇବ। ଏଇ ବର୍ଷା ଋତୁରେ ଯଦି ଆମେ ଏଇ ଫୁଲ ଡାଳକୁ ଚାରା ବନେଇବା, ବହୁତ ଶୀଘ୍ର ଚେର ଆସିଯିବ, ଶାଖା ବି ଅଧିକରୁ ଅଧିକ ବାହାରି ପାରିବ ବାସ୍। ଆମେ ଖାଲି ଅଗରୁ ଟିକେ ଟିକେ କଟିଂ କରିଦେବା ବାସ୍। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଡାଳ ମୋର ସୁନ୍ଦର ଭାବରେ ପ୍ରସ୍ତୁତ ହେଲା। ଆମେ ଏଇ କୁଣ୍ଡ ଦିହରେ ଦୁଇଟି ଚାରୋଟି ଡାଳ ଲଗେଇବା। ଗୋଟିଏ କୁଣ୍ଡରେ ଦୁଇଟି ଗଛ ଲଗେଇବା। ଗଛ ଚେର ବଢ଼ିଗଲେ, ଚେର ବାହାରିଗଲେ ଆମେ ଅନ୍ୟ କୁଣ୍ଡ ଦିହକୁ ବି ସିଫ୍ଟ କରିପାରିବା ବାସ୍। ଆମେ ଏମିତି ଭାବରେ ଲଗେଇବା ଯେ ସାଙ୍ଗମାନେ, ଏଇ ବର୍ଷା ଋତୁରେ ଆମେ ଆଉ ଟେନସନ୍ ନେବାକୁ ପଡ଼ିବ ନାହିଁ, ଡାଳ ଶୀଘ୍ର ବଞ୍ଚିଯିବ, ଚେର ବି ଆସିଯିବ। ବାସ୍, ଦେଖି ନିଅନ୍ତୁ, ମୋର ଇଏ ହେଲା 3 ଖଣ୍ଡ ଡାଳ ହେଲା। ଆଉ ଗୋଟିଏ ଡାଳକୁ ପ୍ରସ୍ତୁତ କରିନେବା। ଇଏ ଖଣ୍ଡିଏ ଡାଳ ହେଲା। ଡାଳଟିକୁ ସାଙ୍ଗମାନେ ଆମେ ଲଗେଇଲା ବେଳେ ମନ୍ଦାର ଡାଳଟିକୁ ଆମେ ଏମିତି ତେର୍ଛେଇକି କଟିଂ କରିବା। ବାସ୍, ଏଇ ଦେଖନ୍ତୁ ମୁଁ କେମିତି ଭାବରେ କତୁରୀ ସାହାଯ୍ୟରେ, ବ୍ଲେଡ଼ ସାହାଯ୍ୟରେ ବି କଟିଂ କରିପାରିବେ। ଦେଖି ନିଅନ୍ତୁ ମୁଁ କେଉଁ ଭାବରେ ତେର୍ଛେଇକି କଟିଂ କରିଛି। ଦେଖି ନିଅନ୍ତୁ, ଏହି ଭାବରେ ଡାଳଟିକୁ କଟିଂ କରିବେ। ଦେଖି ନିଅନ୍ତୁ, ମୋର ଡାଳଟି ପ୍ରସ୍ତୁତ ହେଇଗଲା, ମାଟି ବି ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆମେ କ'ଣ କରିବା, ଡାଳଟିକୁ କିଛି ଏଲୋଭେରା ଖଣ୍ଡରେ ଆମେ ଡାଳଟିକୁ ବୁଡ଼େଇ ରଖିବା। ଦେଖନ୍ତୁ, ଏଇ ଏଲୋଭେରା ଖଣ୍ଡଟିକୁ ଆମେ ଏଇ ଡାଳଟିକୁ ତା ମୂଳରୁ ଏଲୋଭେରା ଜେଲ୍ ଟିକେ ଲଗେଇ ନେବା। ଦେଖି ନିଅନ୍ତୁ, ମୁଁ ଏଲୋଭେରା ଜେଲ୍ କେମିତି ଲଗେଇଦେଲି ଏଇ ଡାଳ ଦିହରେ। ତାପରେ ଆମେ କ'ଣ କରିବା, କିଛି ହଳଦୀ ଗୁଣ୍ଡରେ ଟିକେ ବୁଡ଼େଇ ନେବା। ଏହି ଭାବରେ ଡାଳଟିକୁ ଆମେ ଚାରା ବନେଇବା। ଦେଖିଲେ ତ ସାଙ୍ଗମାନେ, ମୁଁ ଏଇ ଡାଳଟିକୁ ଏଇଆ ଦିହରେ ପୋତୁଛି। ବାସ୍, ଗୋଟିଏ ଡାଳ ମୁଁ ପୋତି ନେଲି, ଆଉ ଗୋଟିଏ ଡାଳକୁ ପ୍ରସ୍ତୁତ କଲି। ଏଇ ଦେଖନ୍ତୁ, ଆମେ ଆଉ ଗୋଟିଏ ଡାଳକୁ ପ୍ରସ୍ତୁତ କରିନେବା। ବାସ୍, ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ଲଗେଇଦେବା। ତାପରେ ଏଇ ୟା ଦିହରେ ପୋତି ନେବା। ବାସ୍, ଆମେ ଯେଉଁ ପାଣିଟିକୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ମେଥି ଆଉ କିଛି ଚା ପତି ଗୋଟେ ଚାମଚ ଏଇ ପାଣି ଦିହରେ ମୁଁ ଭିଜେଇଛି। ଦେଖନ୍ତୁ, ତାକୁ କ'ଣ କରିବା, ଚା ପତିଟିକୁ ଏମିତି ପାଣିରେ ଫେଣ୍ଟି ଦେବା। ପାଣିଟିକୁ ମୁଁ ଫେଣ୍ଟି ଦେଲି ସାଙ୍ଗମାନେ। ଆମେ ଯଦି ଫେଣ୍ଟି ଦେଲେ ତାକୁ କ'ଣ କରିବା ନା, ଆମେ ଗୋଟିଏ ସ୍ପ୍ରେ ଦିହରେ ପାଣିଟିକୁ ମିକ୍ସ କରିବା। ଦେଖି ନିଅନ୍ତୁ, ମୋର ଏଠି କିଛି ସଫା ପାଣି ଅଛି। ୟା ସଫା ପାଣି ଦିହରେ ଏଇ ଯେଉଁ ମେଥି ଚା ପତି ପାଣିଟି ମୁଁ ଏଇ ବୋତଲ ଦିହରେ ଭରିକଲି। ଦେଖି ନିଅନ୍ତୁ। ତାପରେ ଆମେ କ'ଣ କରିବା, ସ୍ପ୍ରେଟିକୁ ସଜେଇ ନେବା। ତାପରେ ଆମେ ଗଛରେ ଏଇ ଭାବରେ ସ୍ପ୍ରେ କରିକି ପାଣିଟିକୁ ବ୍ୟବହାର କରିବା। ଦେଖି ନିଅନ୍ତୁ, ଆମେ ଡାଳରେ ସନ୍ଧ୍ୟାରେ ଥରେ, ସକାଳେ ଥରେ ଏହି ଭାବରେ ସ୍ପ୍ରେ କରିବା ପାଣିଟିକୁ। ଦେଖନ୍ତୁ, ମେଥି ଚାହା ପତିର ପାଣିଟି ଆମେ ଡାଳ ଅଗରେ ଏମିତି ଭାବରେ ସ୍ପ୍ରେ କରିବା। ବାସ୍, ଆମର ଡାଳ ମରିବ ନାହିଁ କି ଶୁଖିବ ନାହିଁ ସାଙ୍ଗମାନେ। ଏହି ଭାବରେ ସ୍ପ୍ରେ କରିକି ଆମେ ଗଛରେ ପାଣି ଦେବା। ବର୍ଷା ଦିନ ବି ଅଛି, କିଛି ଟେନସନ୍ ନେବାରେ ନାହିଁ, ଡାଳ ବଞ୍ଚିବ ହିଁ ବଞ୍ଚିବ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗୋଲାପ ଫୁଲ ଗଛର ଡାଳକୁ ମୁଁ କଟିଂ କରିକି କେଉଁ ଭାବରେ ଲଗେଇଲି। ଆପଣମାନଙ୍କର ଗଛରୁ ତ ନିହାତି ଡାଳ କଟିଂ କରୁଥିବେ, ସେ ଡାଳ ଗୁଡ଼ିକକୁ ଏହି ଭାବରେ ଲଗାନ୍ତୁ। ଶୀତ ଦିନ ବେଳକୁ ଅଧିକରୁ ଅଧିକ ଗଛ ହେଇଯାଇଥିବ, ସୁନ୍ଦରତା ଫୁଲ ବି ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।